ବୟସ୍କଙ୍କ ଟିକାକରଣ ଲାଗି ଅଫ୍ଲାଇନ୍ରେ ବି ହୋଇପାରିବ ପଞ୍ଜୀକରଣ। ଅଫ୍ଲାଇନ୍ରେ ପଞ୍ଜୀକରଣ କରି ଟିକା ନେଇପାରିବେ ବୟସ୍କ ଓ ବିଭିନ୍ନ ରୋଗ ଥିବା 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି। ଏନେଇ ସବୁ ଜିଲ୍ଲାପାଳ, ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି ଏସିଏସ୍ ପ୍ରଦୀପ୍ତ କୁମାର ମହାପାତ୍ର। ବରିଷ୍ଠ ନାଗରିକ ଯେପରି ଅସୁବିଧା ନ ଭୋଗିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଅନଲାଇନ୍ ପଞ୍ଜୀକରଣ ବେଳେ କେତେକ ସ୍ଥାନରେ ସମସ୍ୟା ଦେଖାଦେଇଥିଲା। ରାଜଧାନୀ ଭୁବନେଶ୍ୱର ସହ ବିଭିନ୍ନ ଟିକାକରଣ କେନ୍ଦ୍ରରେ ୱେବସାଇଟ୍ ଲିଙ୍କ ଖୋଲୁନଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ବରିଷ୍ଠ ନାଗରିକ। ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣରେ ଆଜିଠାରୁ ଟିକା ନେଉଛନ୍ତି 60 ବର୍ଷରୁ ଅଧିକ ବୟସ୍କ ଏବଂ ଜଟିଳ କିମ୍ବା ଏକାଧିକ ରୋଗାକ୍ରାନ୍ତ 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି। ପଞ୍ଜୀକରଣ ଲାଗି ବୟସ୍କଙ୍କୁ କିଛି ତଥ୍ୟ ପ୍ରଦାନ କରିବାକୁ ହେବ। ପଞ୍ଜୀକରଣ ଲାଗି ମୋବାଇଲ ଫୋନ୍ ନମ୍ବର ଦେବାକୁ ହେବ। ଏହାସହ ପରିଚୟର ତଥ୍ୟ ଦେବାକୁ ହେବ। ଭୋଟର କାର୍ଡ କିମ୍ବା ଆଧାର କାର୍ଡ ସୂଚନା ଦେବାକୁ ହେବ। ପରିଚୟ ପତ୍ରରେ ଥିବା ନମ୍ବର ଲେଖିବାକୁ ହେବ। ଏଥିସହ ଟିକା ନେବାକୁ ଥିବା ଲୋକଙ୍କ ନାଁ, ତାଙ୍କର ଜନ୍ମ ତାରିଖ, ଲିଙ୍ଗ ଏବଂ ବିଭିନ୍ନ ରୋଗରେ ଆକ୍ରାନ୍ତ ଥିଲେ ପଞ୍ଜୀକୃତ ଡାକ୍ତରଙ୍କ ପାଖରୁ କୋମର୍ବିଡିଟି ସାର୍ଟିଫିକେଟ୍ ନେଇଯିବାକୁ ହେବ।